ଛତ୍ର ଛାୟା ତଳେ ଅପରାଧୀ। କ୍ଷୀର ଓ ଦହି ନେଉଛି ଲୋକଙ୍କ ଜୀବନ, ଲୋକଙ୍କ ଯାଉଛି ଜୀବନ, କିନ୍ତୁ ମୁହଁ ଖୋଲୁନାହାନ୍ତି ସରକାର। ମୋହନ ସରକାରଙ୍କ ସମୟରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଦିନକୁ ଦିନ ବିବାଦ ବଢ଼ିବାରେ ଲାଗିଛି। ବର୍ତ୍ତମାନ ଆଉ ଏକ ନୂଆ ବିବାଦ ମୁଣ୍ଡ ଟେକିଛି। ନିକଟରେ କ୍ଷୀର ପ୍ୟାକେଟ ରଙ୍ଗ ବଦଳାକୁ ନେଇ ରାଜନୀତି ବେଶ୍ ସରଗରମ ହୋଇଥିଲା। ଖୋଲା କ୍ଷୀର ଅପେକ୍ଷା ପ୍ୟାକେଟ କ୍ଷୀରର ଚାହିଦା ବର୍ତ୍ତମାନ ବଢ଼ିବାରେ ଲାଗିଛି। ପ୍ୟାକେଟ କ୍ଷୀର ଅଧିକ ବହଳିଆ ରହୁଥିବାରୁ ଲୋକମାନେ ପ୍ୟାକେଟ କ୍ଷୀରକୁ ଅଧିକ ବ୍ୟବହାର କରୁଛନ୍ତି। କିନ୍ତୁ ବଜାରରେ ବିକ୍ରି ହେଉଥିବା କ୍ଷୀର ଆଉ ଦହି ଲୋକଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି, ଯାହାକୁ ନେଇ ଲୋକ ସମସ୍ୟାରେ ଘାଣ୍ଟି ହେଉଛନ୍ତି। କଷ୍ଟିକ୍ ସୋଡ଼ା, ଲୁଣ, ମିଲ୍କ ପାଉଡର ଓ ଅନ୍ୟାନ୍ୟ ବିଷାକ୍ତ ପଦାର୍ଥରେ ପ୍ରସ୍ତୁତ ହେଉଛି କ୍ଷୀର। ସହରଠାରୁ ଦୂରରେ ବିଭିନ୍ନ କାରଖାନା ଗଢ଼ି ଉଠୁଛି ଆଉ ନକଲି ଖାଦ୍ୟ ପ୍ରସ୍ତୁତ କରୁଛନ୍ତି ବ୍ୟବସାୟୀ। ଏହା ପ୍ରଥମ ଘଟଣା ନୁହେଁ, ବାରମ୍ବାର ନକଲି ଜିନିଷ ପ୍ରସ୍ତୁତ ହେଉଥିବା ସାମ୍ନାକୁ ଆସୁଛି। ଏହି ଘଟଣା ବାରମ୍ବାର ଘଟୁଥିଲେ ମଧ୍ୟ ସରକାର ଏ ପ୍ରସଙ୍ଗରେ ମୁହଁ ଖୋଲୁନାହାନ୍ତି। ଉଭୟ କେନ୍ଦ୍ର ଓ ରାଜ୍ୟରେ ଡବଲ ଇଞ୍ଜିନ ସରକାର ଥାଇ ମଧ୍ୟ ଏଭଳି ଖବର ବାରମ୍ବାର ସାମ୍ନାକୁ ଆସୁଛି। ନକଲି କ୍ଷୀର ବିକ୍ରି କରି ଲୋକଙ୍କ ଜୀବନ ସହ ଖେଳ ଖେଳୁଛନ୍ତି ବ୍ୟବସାୟୀ, ଯାହାକୁ ପ୍ରଶ୍ରୟ ଦେଉଛନ୍ତି ମୋହନ ସରକାର। ନକଲି ଦୁଗ୍ଧ ତିଆରି ପରି ଏତେ ବଡ଼ ପ୍ରସଙ୍ଗ ଉଠିବା ପରେ ସରକାର ଚୁପ୍ ରହିବା କେତେ ଦୂର ଠିକ୍, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମୋହନ ସରକାର ଏପରି ଚୁପ୍ ରହି ରାଜ୍ୟରେ ଚାଲୁଥିବା ଅପରାଧମୂଳକ କାର୍ଯ୍ୟକୁ ସହଯୋଗ କରୁଛନ୍ତି ବୋଲି ଜନସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି।